ଜୋରସୋରନେ ଚାଲିଛେ କାମ। କିଏ ବାଇଲ ବସ୍ତା ଖୁଲୁଛେ ତ ଆର୍ କିଏ ବସ୍ତାନେ ବାଇଲ ଭର୍ତ୍ତି କରୁଛେ। ଇମାନେ କେନ୍ସି ଦିନ ମଜୁରିଆ ନାଇଁସେ। ଇମାନେ ହଉଛନ୍ ନୂଆପଡ଼ା ଜିଲ୍ଲା ସିନାପାଲି ରୁଦନ୍ତୀ ଯୁବକ ସଂଘର 50 ଜଣ ସଭ୍ୟ। ଗାଁ ପାଖେ ଦେଇକରି ଯାଇଥିବା ରୁଦନ୍ତୀ ନଦୀନେ ବାଇଲ ବସ୍ତା ପକେଇ କରି ଆଇବାର ଖରା ମାସେ ଲୋକଙ୍କୁ ଗଧାପଧା ଲାଗି ପାଣିର ବ୍ୟବସ୍ଥା କରୁଛନ୍। ଉଦନ୍ତୀ ନଦୀ ଉପରେ ସିନାପାଲି ଆର୍ ଆଖର ପାଖର ଗାଁ ଲୁକେ ଭରସା କରିଥିସନ୍। ହେଲେ ଖରା ମାସେ ନଦୀ ଶୁଖି ଯାଏସି। ପାଏନ୍ ଅଯଥାନେ ବୋହି ଯାଉଥିବାର ବେଲକେ ତାକେ ବାଇଲ ବନ୍ଦ କରି କରି ଅଟକାବାରକେ ଚିନ୍ତା କଲେ ଲୋକ। ଶେଷେ 50 ଜଣ ପିଲା ମିଶିକରି ଏନ୍ତା ଗୋଟେ ଚେଷ୍ଟା କରିଥିଲେ।
ଇ ଉଦନ୍ତୀ ନଦୀ ଉପରେ ଖାଇବାର ପିଇବାର ନୁ ଆରମ୍ଭ କରି କରି ଗାଧା ପାଧା ସବୁ କାମ ଇ ନଦୀ ଉପରେ କରୁଛନ୍। ଇ ନଦୀ ଉପରେ ପୁରା ଡିପେଣ୍ଡ କରି କରି ଚଲୁଛନ୍। ଆରୁ ଖରା ମାସରେ ପୁରା ନଦୀର ପାନି ଶୁଖି ଯାଏସି, ପିଇବାକେ ନି ମିଲେ କି ଗାଧବାକେ ନି ମିଲେ, ବହୁତ ଲୋକ ହଇରାଣ ହେଇଯାସନ୍। ତ ଖରା ଦିନେ ଯେନ୍ତା କି ଲୋକ ଗାଧି ପାରମେ, ସୁବିଧା ହେଇପାରବା, ଆମ ଉଦନ୍ତୀ ୟୁଥ୍ କ୍ଲବ ତରଫନୁ ଏଜ୍ ଇ ପ୍ରୟାସଟା କରିଛୁଁ।
ଇନ ବନ୍ଧ ଗୁଟେ ବେଲେ ଆମେ ବାନ୍ଧିଛୁ ଛୋଟଟା, ବେଲେ ପାଖାପାଖି ଆମର 100-200 ମିଟର ଖଣ୍ଡେ ହେବା, 200 ମିଟର, ହଁ, 200 ମିଟର ଖଣ୍ଡେ ହେଇଯିବା। ଆରୁ ସେଟାକେ ବାନ୍ଧିକରି ଇନ ପେନ୍ ଅଟକାବାର ଲାଗି କୋସିସ୍ କରୁଛୁ, ଯେନ୍ଟାକି ଆମର୍ ଗାଁର ଲୋକର ସୁବିଧା ହେସି, ଗାଧା ପାଧା କରିପାରସନ୍ ସବୁ ଲୋକ।
ଉଦନ୍ତୀ ଯୁବ ଅନୁଷ୍ଠାନର ସଭାପତି, ସମସ୍ତ କର୍ମକର୍ତ୍ତା ଏବଂ ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଯେ ନିଜର ଗାଁର, ନିଜର ଅଞ୍ଚଳର ପାଣିର ସମସ୍ୟା ହୃଦବୋଧ କରିକିରି ଆଜି ସେମାନେ ଶ୍ରମଦାନ କରିକିରି ଉଦନ୍ତୀ ନଦୀରେ ବନ୍ଧ ବାନ୍ଧିଛନ୍ତି।
ଜିମ୍ ଭିତରେ ପିଲା ଯେ ଯାହାର ଯେନ୍ଟା ଇଚ୍ଛା ନିଜର ହିସାବେ କରୁଛନ୍। ଇ ଜିମ୍ର ଖାସ୍ କଥା ହେଲା ନୂଆପଡ଼ା ଜିଲ୍ଲା ପଞ୍ଚାୟତ ହାଇସ୍କୁଲର କୁରେଶ୍ୱର ଜିମ୍, ଯେନ୍ଟାକି ସେହି ସ୍କୁଲର ପୁରୁଣା ଛାତ୍ରମାନଙ୍କର ଚେଷ୍ଟା ନେକା ବନାଯାଇଛି। ନିଜେ ବ୍ୟାୟାମ କରୁଛନ୍, ତାର ସାଙ୍ଗେ ପିଲାଙ୍କୁ ବି ଶିଖଉଛନ୍। ପିଲାମାନେ ସକାଲେ ବେଲବୁଡ଼ାନେ ଜିମ୍ ଯାଉଛନ୍। କୁରେଶ୍ୱର ହାଇସ୍କୁଲନେ ମୋ ସ୍କୁଲ ଅଭିଯାନର ଗୋଟେ ବୈଠକ ହେଇଥିଲା। ବୈଠକନେ ଛାତ୍ରମାନେ କଥାବାର୍ତ୍ତା ହେଇକରି ସ୍କୁଲନେ ଗୋଟେ ଜିମ୍ର ବ୍ୟବସ୍ଥା କରିଥିଲେ। ପହିଲା ନିଜର ନିଜର ପାଖେ ଥିବାର ନିଜର ଜିନିଷ ମାନେ ଦେଇଥିଲେ। ପୁରୁଣା ଛାତ୍ରମାନଙ୍କର ଏନ୍ତା ଚେଷ୍ଟାକେ ଡିଓ ବି ପ୍ରଶଂସା କରିଛନ୍।
ନିଜର ବଡ଼ିକେ ଫିଟ୍ ରଖବାର୍ ଲାଗି ଆମେ ବ୍ୟାୟାମ ମାନେ କରୁଛୁଁ, ଯାହାଦ୍ୱାରା କି ଆମର ଶରୀର ସୁସ୍ଥ ରହୁଛେ। ଆମର ଶରୀର ଯଦି ସୁସ୍ଥ ନାଇଁ ରହବା, ନିରୋଗୀ ଶରୀରଟା ଆମେ ନାଇଁ ରହମା ବୋଇଲେ ଆମେ ସମାଜ ଲାଗି ଅକାମୀ ହେଇଯିମା।
ଆମର ଯଦି ମନ ମାନସିକ ଥରରେ ମାନସିକ ଯଦି ଆମର ଉନ୍ନତ ହେବା, ତାହେଲେ ଆମର ପାଠ ପଢ଼ା ବି ଭଲ ହେଇପାରବା। ସେଥିର୍ଲାଗି ଆମର ଇ ଜିମ୍ ହେଇଛି। ଆର୍ ଏ ଜିମ୍ରେ ଆମର ବଡ଼ ଭାଇମାନେ ଆମକେ ଗାଇଡ଼ କରୁଛନ୍, ଆମର ସାର୍ମାନେ ବି ଆମକେ ଏଥିରେ ଗାଇଡ଼ କରସନ୍, ଆମକେ ଏଥିରେ ବହୁତ ଶିଖବାର୍ ଲାଗି ମିଲୁଛି।
ପୁରାତନ ଛାତ୍ରଛାତ୍ରୀମାନେ ସେମାନେ ତାଙ୍କର ସ୍କୁଲରେ ଗୋଟେ ଜିମ୍ନାସିୟମ୍ କରିବା ପାଇଁ ପ୍ରଚେଷ୍ଟା ଚଳାଇଛନ୍ତି ଏବଂ ସରକାରଙ୍କର ଯେଉଁ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅଛି, ସେଥିରେ ପୁରାତନ ଛାତ୍ରଛାତ୍ରୀମାନଙ୍କର ସମ୍ପୃକ୍ତି ସେମାନେ ପ୍ରତିପାଦନ କରିଛନ୍ତି।
ନୂଆପଡ଼ାନୁ ମାଇଧର ସରାମଙ୍କ ରିପୋର୍ଟ, ଓଟିଭି।